ଇଏ ହଉଛି କାଶୀନଗର ବ୍ଲକ ଅନ୍ତର୍ଗତ ସିଧାମଡ଼ ଗ୍ରାମ ପଞ୍ଚାୟତର ସିଧାମଡ଼ଙ୍ଗ ଗାଁ। ମୁଁ ଦେଖେଇବା ପାଇଁ ଚାହିଁବି ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏମାନଙ୍କର ଚିତ୍ର ଦେଖେଇବେ ଯେ କୋଉ ଭଳିଆ ଭାବରେ ସେମାନେ ହାଣ୍ଡି ଧରିକି ଠିଆ ହେଇଛନ୍ତି ଆଉ ପାଣି ପାଇଁ ଡହଳ ବିକଳ ହଉଛନ୍ତି ଆଉ ନାଇଁ ନଥିବା ନୟାନ୍ତ ହଉଛନ୍ତି। ଏଇ ଯୋଉ ସିଧାମଡ଼ଙ୍ଗର ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଏହା କୌଣସି ପ୍ରକାର ନୂଆ ଚିତ୍ର ନୁହେଁ। ପ୍ରତ୍ୟେକ ବର୍ଷ, ଏଇ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଏଇ ଗାଁରେ ସମସ୍ୟା ଲାଗି ରହିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ, ରାଜରାସ୍ତାକୁ ରକ୍ କରନ୍ତି, ରାସ୍ତା ରକ୍ ପରେ ପ୍ରଶାସନିକ ଅଧିକାରୀମାନେ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ତାପରେ ଯେସାକୁ ତେସା। ସେଇଭଳି ପରିସ୍ଥିତିରେ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଛି ଏଇ ସିଧାମଣ ଗ୍ରାମ ଭିତରେ ଆଉ ସିଧାସଳଖ ଆଲୋଚନା କରିବା। ଏଇଠି କିଛି ମହିଳା ଆଉ କିଛି ପୁରୁଷ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କଣ ସମସ୍ୟା ରହିଛି, କଣ ପାଇଁ ଜଳକଷ୍ଟ ଅନୁଭବ କରୁଛନ୍ତି, କୋଉଠୁ ଜଳ ସଂଗ୍ରହ କରୁଛନ୍ତି, କେମିତି ଏମାନେ ଜଳ ସମସ୍ୟାରୁ ସୁଧାର ପାଇବେ, ଆକୁ ନେଇ ଅଧିକ ଆଲୋଚନା କରିବା। ମାଉସୀ, କଣ କହିବେ? ଆପଣଙ୍କ ନାଁ କଣ?
ରେଣୁକା।
କଣ କହିବେ, କୋଉଠୁ ପାଣି ଆଣିକି ପିଉଛନ୍ତି?
କେନ୍ତା ବନ୍ଧର।
ଆଚ୍ଛା, ଆପଣଙ୍କର ଗାଁରେ ଏଠି ମୁଁ ଦେଖିପାରୁଛି ଗୋଟେ ଓଭରହେଡ ଟ୍ୟାଙ୍କ ଅଛି, ପାଣି ଟ୍ୟାଙ୍କ ଅଛି। କଣ ପାଣି ଟ୍ୟାଙ୍କରେ ପାଣି ଆସୁନି?
ନାଇଁ।
କଣ ହଉଛି?
ଅସୁବିଧା ହେଇଯାଇଛି, ଆସୁନି, ପାଣି ନାହିଁ। ହଁ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ ଯେ ଓଭରହେଡ ଟ୍ୟାଙ୍କ ଅଛି, କିନ୍ତୁ ଓଭରହେଡ ଟ୍ୟାଙ୍କରେ ପାଣି ନାହିଁ, ଯୋଉଟାକି ନେଇକି ମହିଳାମାନେ ନୟାନ୍ତ ହେଉଛନ୍ତି। ଆଉ ସିଧାସଳଖ ଆଲୋଚନା କରିବା, ଏଠି ଆଉ ଜଣେ ମହିଳା ଅଛନ୍ତି। ମା, କଣ କହିବେ? ଓଭରହେଡ ଟ୍ୟାଙ୍କ ଅଛି, ଏଡ ବଡ ଟ୍ୟାଙ୍କ ଅଛି, ପାଣି ନାହିଁ ଆଉ ଟ୍ୟାଙ୍କ ଭିତରେ?
ପାଣି ନାହିଁ, ଟ୍ୟାଙ୍କରେ ପାଣି ଆସୁନି। ପାଣି ଭରିଲେ ବି ଲିକ୍ ହେଇଯାଉଛି କହୁଛନ୍ତି। ସେଇଥିପାଇଁ ଆମେ ଏ ନଳକୂପ ଅଛି, ସେଇଠି ବି ପୁରା ଖାରି ପାଣି ଆଉଛି। ସେ ପାଣିଠୁ ବନ୍ଧ ପାଣି ଭଲ। ସେ ପାଣି ଆଣିକି ଛାଣିକି ଆମେ ପିଉଛୁ। ସମସ୍ତେ ବେମାରରେ ପଡୁଛୁ। କୋଉଠି ବି ପାଣି ନାହିଁ, ବହୁତ ଅସୁବିଧା। ଏବେ ବୋଲି ନାହିଁ, ସବୁ ବର୍ଷରେ। ଏବେ କୁହ 40-50 ବର୍ଷ ହେଲା ଗାଁରେ ପାଣି ସବୁବେଳେ ଅସୁବିଧା ପାଣି। ଏ ଖରା ଆଣିଛି ବୋଲେ ପାଣି, ସେ ଟ୍ୟାଙ୍କ ଆଣିଲେ ଗୋଟେ ଦିଟା ଆଣିଲେ ଏତେ ବଡ ଗାଁକୁ କୁଆଡେ, 2000 ପରିବାର ଅଛୁ ଏଠି, କୁଆଡେ ଅଣ୍ଟିବ? କାହାକୁ ବି ଅଣ୍ଟୁନି। ଏମିତି ପାଣି ଅସୁବିଧା ସଦାବେଳେ ଏମିତି ଏକା ପାଣି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଦେଖନ୍ତୁ, ଇଏ ଗୋଟେ ବିକଳ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଏଇଠି ଚାରି ଚାରିଟା ଟ୍ୟୁବୱେଲ ଅଛି ଏଇ ଗାଁ ଭିତରେ ଏବଂ ଗୋଟେ ଓଭରହେଡ ଟ୍ୟାଙ୍କ ଅଛି, ତଥାପି ଏଠି ଜଳ ସଙ୍କଟ। ଆଉ ଏମାନେ ପାଣି ସଂଗ୍ରହ କରୁଛନ୍ତି ପିଇବା ପାଇଁ ଗୋଟେ ପୋଖରୀରୁ। ମାଉସୀ, ଯୋଉ ପୋଖରୀରୁ ଆପଣ ପାଣି ସଂଗ୍ରହ କରୁଛନ୍ତି, ସେଇ ପୋଖରୀରେ ତ ଘୁଷୁରୀ ଗାଧେଇବାର ଆମେ ଦେଖୁଛୁ, ମଣିଷ ଗାଧେଇବାର ଦେଖୁଛୁ, ଲୁଗା ସଫା କରିବାର ଦେଖୁଛୁ। ସେ ପାଣିକୁ ଆପଣ କେମିତି ପିଉଛନ୍ତି ମାଉସୀ?
ପାଣି ନଥାଏ।
କଣ ବୋରିଂ ପାଣିଠୁ କଣ ସେ ପାଣି ଭଲ ଲାଗୁଛି? ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଗୋଟେ ଆଶ୍ଚର୍ଯ୍ୟ କଥା, ଯେହେତୁ ଏଇଠି ଓଭରହେଡ ଟ୍ୟାଙ୍କ ଅଛି, ଚାରି ଚାରିଟା ନଳକୂଅ ଅଛି, ତଥାପି ଏମାନେ ପୋଖରୀରୁ ଯାଇକି ଜଳ ସଂଗ୍ରହ କରୁଛନ୍ତି। କଣ କହିବା ଆଜ୍ଞା, ଏ ଗୋଟେ ବିଚିତ୍ର ଦୃଶ୍ୟ ଯେ ଚାରି ଚାରିଟା ବୋରୱେଲ ଅଛି, ପାଣି ଆସିପାରିବ, ଗୋଟେ ଓଭରହେଡ ଟ୍ୟାଙ୍କ ଅଛି, ତଥାପି ଆପଣମାନେ ଏଇ ଯୋଉ ପୋଖରୀରୁ ପାଣି ସଂଗ୍ରହ କରୁଛନ୍ତି, ଯୋଉଠିକି ଗାଈ ଗୋରୁ ଗାଧଉଛନ୍ତି, ମଣିଷ ଗାଧଉଛି, ଲୁଗା ସଫା ହଉଛି, ଅଳିଆ ଆବର୍ଜନା ପଡିବା ଦେଖିବାକୁ ମିଳୁଛି। ଏଇଭଳିଆ ପରିସ୍ଥିତି ନଳକୂଅ ପାଣି ବ୍ୟବହାର ନ କରି କାହିଁକି ପୋଖରୀ ପାଣି ବ୍ୟବହାର କରୁଛନ୍ତି?
କଣ କରିବା, ତ 10-15 ବର୍ଷ ହେଲା ପାଣି ନାହିଁ। ସେ ଟ୍ୟାଙ୍କରେ ପାଣି ଛାଡୁନାହାନ୍ତି, ସେ ବନ୍ଦର ପାଣି ଏକା ପିଉଛୁ। କଣ କରିବା, ସେଟା ଏକା ନ ପିଇଲେ କଣ କରିବା? ବୋର ଯାକ ଅଛି, ପାଣି କୋଉଠି ଲୁଣିଆ ପାଣି ଯାକ, ଏ ଭଲ ନାହିଁ ସେ ପାଣି ଯାକ।
ଆସୁନି ବି।
ସେ ସରପଞ୍ଚ ଧରାଶା କରୁନି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ ଯେ ଅଭିଯୋଗ ଆସୁଛି, ସରପଞ୍ଚ ଏଥିପ୍ରତି ଧ୍ୟାନ ଦଉନାହାନ୍ତି, ଯୋଉ ଲାଗି ଅସୁବିଧା ରହିଛି। ବିଶେଷ କରି କହିବାକୁ ଗଲେ ଏଇ ଅଞ୍ଚଳରେ, ସିଧାମଡ଼ଙ୍ଗ ଅଞ୍ଚଳରେ ବାରମ୍ବାର ଜଳ ସଙ୍କଟ ଦେଖିବାକୁ ମିଳୁଛି, ପ୍ରତ୍ୟେକ ବର୍ଷ ଜଳ ସମସ୍ୟା ଦେଖିବାକୁ ମିଳୁଛି। ଏଇଭଳି ପରିସ୍ଥିତିରେ ଆମେ ଦେଖିଛୁ ବାରମ୍ବାର। ଆଜ୍ଞା, କଣ କହିବେ? ଆମେ ବାରମ୍ବାର ଦେଖୁଛୁ ଆପଣଙ୍କ ଗାଁ ତରଫରୁ ଏଇ ରାଜରାସ୍ତାକୁ ରୋକ କରୁଛନ୍ତି ଆପଣମାନେ ଜଳ ସଙ୍କଟ ଆସିଲେ। ହେଲେ ପ୍ରତ୍ୟେକ ବର୍ଷ ଯେହେତୁ ଜଳ ସଙ୍କଟ ଲାଗି ରହିଛି, ପ୍ରଶାସନିକ ଅଧିକାରୀ ମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ତଥାପି ଏହାର ସମାଧାନ ହଉନି। କଣ କଲେ ଏହାର ସମାଧାନ ହେଇପାରିବ?
କେତେ ଲୋକ ଆସୁଛନ୍ତି ନେତା ମାନେ, ସେ ମଧ୍ୟ କିଛି କରୁନାହାନ୍ତି। କିନ୍ତୁ ଆମର ଏଇଠି ଓଭର ଟ୍ୟାଙ୍କ ଖାଲି ନାଁକୁ ଗୋଟେ ଓଭର ଟ୍ୟାଙ୍କ କରିଦେଇଛନ୍ତି।
କରିଦେଇଛନ୍ତି ପାଣି।
କୋଉ ନାଳରେ ପାଣି ଆସୁନି, ବନ୍ଦ ଅଛି ବୋଲେ ସେଠି ବହୁତ ଗଳିଆ ପାଣି। ସେଟା ଆଣିକିରି ଆମର ଦିନ ସରୁ ନ ସରୁନୁ ସାନି ସାନି ଖାଉଛୁ ସେତିକି। କାହାକୁ ସରପଞ୍ଚ କହିଲେ ଶୁଣୁନି, କୋଉ ଏମଏଲଏ କହିଲେ ଶୁଣୁନାହାନ୍ତି। କେତେ ଆମ କଲେକ୍ଟର ମଧ୍ୟ ଆପ୍ଲିକେସନ ଦେଇଥିଲୁ, କିଏ ମଧ୍ୟ କିଛି ଧରାଶହ କରୁନାହାନ୍ତି। ଆମର ବଡ ବହୁତ ଅବସ୍ଥା ଆଜ୍ଞା, 50-60 ବର୍ଷ ହେଲା ପାଣି ଲାଗି ବେଶୀ ଅବସ୍ଥା।
ନିଶ୍ଚିତ ଭାବରେ ଯଦି ଆପଣମାନେ ଭାବି ନିଅନ୍ତୁ, ଏଇ ଜଳ ସଙ୍କଟକୁ ଯଦି ଆମେ ଏ ସମସ୍ୟାର ଯଦି ସମାଧାନ କରିବା ପାଇଁ ଚାହିଁବା, ତାହେଲେ କଣ କଲେ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆପଣ କଣ କଲେ ନେତା ମାନେ ଧରାଶୁଆ କଲେ, ଆମକୁ ପାଣି ସୁବିଧା କଲେ ହେବ ଆଜ୍ଞା। ତାଙ୍କେ ତ ବିଲକୁଲ ଭୋଟ ପକେଇଲା ବେଳେ ସମସ୍ତେ ବାହାରି ଆସିବେ, ସମସ୍ତେ ଆସିବେ, ଆମକୁ ଦେଇଦିଅ, ଆମକୁ ଦେଇଦିଅ, ତମକୁ ଅମୁକ କରିଦେବୁ, ଏ କରିଦେବୁ, ସେ କରିଦେବୁ ବୋଲି କହିବେ। ଭୋଟ ହେଲା ପରେ ଆଉ କିଏ ଧରାଶୁଆ କରୁନାହାନ୍ତି, କାହାର ଦେଖା ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଇଏ ଗୋଟେ ବିଚିତ୍ର ଦୃଶ୍ୟ ଯେ ଚାରି ଚାରିଟା ବୋରୱେଲ ଅଛି, ଗୋଟେ ଓଭରହେଡ ଟ୍ୟାଙ୍କ ଅଛି, ତଥାପି ଏଠି ଜଳ ସଙ୍କଟ। ଆଉ ନିଶ୍ଚିତ ଭାବରେ ମୁଁ ସିଧାସଳଖ ଚିତ୍ର ଦେଖିଲି ଯେ ମହିଳାମାନେ ପୋଖରୀକୁ ଯାଇକି ଜଳ ସଂଗ୍ରହ କରୁଛନ୍ତି, ଯୋଉ ଜଳ କି ପିଇବା ଯୋଗ୍ୟ ନୁହେଁ, ଅଯୋଗ୍ୟ ପାଣିକୁ ସେମାନେ ସଂଗ୍ରହ କରୁଛନ୍ତି ଏବଂ ରୋଷେଇରେ ଆଉ ଅନ୍ୟାନ୍ୟ ପିଇବା କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଆକୁ ନେଇକି ସିଧାସଳଖ ମୁଁ ଆଲୋଚନା କରୁଥିଲି ଯେ ମହିଳାମାନେ କହୁଥିଲେ ବାଧ୍ୟବାଧ୍ୟତାରୁ ଆମେ ପାଣି ପିଉଛୁ। ଆଉ ଟିକେ ଅଧିକା ଆଲୋଚନା କରିବା ଯେ ମାଉସୀ, ଆପଣଙ୍କ ଗାଁକୁ କଣ ପାଣି ଟ୍ୟାଙ୍କ, ସରକାରର ପାଣି ଟ୍ୟାଙ୍କ, ପାଣି ଅଭାବ ହେଲେ ସରକାରଙ୍କ ନିୟମ ରହିଛି ଯେ ପାଣି ଟ୍ୟାଙ୍କ ପଠେଇବେ, ପାଣି ଟ୍ୟାଙ୍କ ଆସୁଛି କି ନାହିଁ ମାଉସୀ?
ଆସିଲେ ଗୋଟେ ଆସିଲେ କିଏ ହାଣ୍ଡେ ଦି ହାଣ୍ଡି ବି ମିଳୁନି ଆଜ୍ଞା। ଆସିଛି ପାଣି କେତେ? ଗୋଟେ ଟ୍ୟାଙ୍କ ପଠେଇଲେ କଣ ହବ? ତାପରେ ଆଉ ଆସିବ ନାହିଁ ବୋଲି ଦଉଛନ୍ତି। ଗୋଟେ ଟ୍ୟାଙ୍କ ପଠେଇଲେ କେତେ ହବ? ସେଇଟା ବି କେବେଠୁ ନଥିଲା, କାଲି ପଠେଇଥିଲେ। କାଲି ପଠେଇଲେ କାହାକୁ ହାଣ୍ଡେ ମିଳିଲି, ପଳେଇଲେ, ଆଉ ପଠେଇ ନାହାନ୍ତି। ଆଉ ପଠଉ ବୋଲେ ଆଉ ନାଇଁ ବୋଲି କହିଦେଲେ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯୋଉ ଜାଗାରେ ଜଳ ସଙ୍କଟ ଦେଖାଯାଏ ସେଇ ଜାଗାକୁ ଟ୍ୟାଙ୍କ ମାଧ୍ୟମରେ ପାଣି ସପ୍ଲାଇ କରିବାର ବ୍ୟବସ୍ଥା ପ୍ରଶାସନ ତରଫରୁ ରହିଥିଲା ବେଳେ ଏଇଠି କେବଳ ଗୋଟିଏ ଟ୍ୟାଙ୍କ, ଏଇ 2000 ପରିବାରକୁ ଗୋଟିଏ ଟ୍ୟାଙ୍କ ପାଣି ଆସୁଛି ଏବଂ ସେଟା ମଧ୍ୟ ଆଉ ପୁଣି ଆଉ ଦିନେ ଆସିବା ପାଇଁ ମନା କରୁଛନ୍ତି। ଏଭଳିଆ ପରିସ୍ଥିତି ଭିତରେ, ଜଳ ସଙ୍କଟ ଭିତରେ ଜୁଝୁଛନ୍ତି ଗ୍ରାମବାସୀ। ନିଶ୍ଚିତ ଭାବରେ ମୁଁ ଏଇ ଭିଡିଓ ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଏବଂ ପ୍ରଶାସନକୁ ଅନୁରୋଧ କରିବି, ଏଇ ଜଳ ସଙ୍କଟରୁ ଯେମିତି ଏଇ 2000 ପରିବାର ଉଦ୍ଧାର ପାଇବେ, ଏଇ ଯୋଉ ଗ୍ରାମ ଉଦ୍ଧାର ପାଇବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଉ। କାରଣ ବାରମ୍ବାର ପ୍ରତ୍ୟେକ ବର୍ଷ ଏଇ ଗ୍ରାମ ଲୋକମାନେ ରାଜରାସ୍ତାକୁ ଓହ୍ଲାନ୍ତି ଏବଂ ରାସ୍ତାରୋକ ବି କରିବାର ଦୃଶ୍ୟ ଆମ ପାଖରେ ନଜିର ରହିଛି। ତଥାପି ପ୍ରଶାସନିକ ଅଧିକାରୀ ଆସି ସେଠି ସେଇ ଜିନିଷକୁ ସମାଧାନ କରିଦିଅନ୍ତି, କିନ୍ତୁ ଆସନ୍ତା ଦିନରେ ଯେସାକୁ ତେସା ପୁଣି ଏଇ ଜଳ ସମସ୍ୟା ପୁଣି ଏଇ ସମୟରେ। ତେଣୁ ବିଶେଷ କରି ଏଇ ଯୋଉ ସିଧାମଡ଼ଙ୍ଗ ଗ୍ରାମ ପଞ୍ଚାୟତ ଏବଂ ସିଧାମଡ଼ଙ୍ଗ ଗ୍ରାମ ପ୍ରତି ଧ୍ୟାନ ଦିଆଯାଉ ଏବଂ ଜଳ ସଙ୍କଟରୁ ଏମାନେ ଯେମିତି ନିବୃତ୍ତ ରହିବେ, ଜଳ କଷ୍ଟରୁ ଯେମିତି ଉଦ୍ଧାର ପାଇବେ, ସେଥିପ୍ରତି ଧ୍ୟାନ ଦିଆଯାଉ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଧାମଣ ଗ୍ରାମ ପଞ୍ଚାୟତରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।